ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ଦିୱାଲି।
ଆହୁରି ଏକ ବାର ହରି, ଆହୁରି ଏକ ବାର।
ହରି ବୋଲ। ଇଏ ହଉଛନ୍ତି ପିକେ ବାବୁ।
हमारे सत्याना कहाँ गया भाई?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ମସୁରୀରେ ଥିଲୁ ହୋଟେଲରେ। ଏବେ ସକାଳୁ ସକାଳୁ ଆମେ ବାହାରିଲୁ, କ୍ୟାମ୍ପ ଏବେ ଛାଡ଼ିଲୁ, ଏବେ ବାହାରିଲୁ କାନାତାଲ। ଆମର କ୍ୟାମ୍ପ ଅଛି ଗୋଟେ, ଆଉ ସେଠି ଗୋଟେ ଦିନ ସ୍ପେଣ୍ଡ କରିବୁ। ଆଉ ବହୁତ ବି ଖରା ବି ହେଇଛି, ଦେଖିପାରୁଥିବେ। ଏବେ ଆମ ବସ୍ ପାଖକୁ ଆମେ ଯାଉଛୁ। ସାଙ୍ଗମାନେ ସବୁ ଆଗରେ ପଳେଇଲେ, ତ ଆମେ ଯାଉଛୁ। ଆପଣମାନଙ୍କୁ ଭିଉ ବି ଦେଖାଉଛି, ଦେଖନ୍ତୁ କେମିତି ଭିଉ ହେଇଛି।
ବ୍ୟାଗ ଦେଇଦେଲ?
ଦେଖିଦେଲୁ, ରୁମ୍ ଦେଖିଦେଲୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆମର କାଲି ଆମେ ଥିଲୁ ମସୁରୀରେ, ଗୋଟେ ହୋଟେଲରେ ଥିଲୁ। ତ କାଲି ବହୁତ ଭଲ ବୁଲାବୁଲି ହେଲା ଆଉ ଟାଇମ୍ ସ୍ପେଣ୍ଡ ବି ହେଲା ସାଙ୍ଗମାନଙ୍କ ସହିତ। ତ ଏବେ ସକାଳୁ ଆମେ ବାହାରିଲୁ କାନାତାଲ। ସେଠି ଆମର ଗୋଟେ କ୍ୟାମ୍ପ ଅଛି, ସେ କ୍ୟାମ୍ପରେ ଗୋଟେ ଦିନ ସ୍ପେଣ୍ଡ କରିବୁ। ଆପଣମାନଙ୍କୁ ସେୟାର କରିବୁ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ଆଉ କଣ କହିବ ସୌମ୍ୟ?
ଆଉ କଣ କହିବା, ଯିବା ଆଉ ଗାଡି ରେଡି ହେଲାଣି, ଚାଲ।
ଆଉ ଗାଡ଼ି ଆମର ଦେଖନ୍ତୁ ରେଡି ହେଇଗଲାଣି। ଆମେ ଏବେ ବାହାରିବୁ। ଘଣ୍ଟା ଦେଢ଼ ଘଣ୍ଟା ରାସ୍ତା କାନାତାଲ। ତ ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ସାଙ୍ଗମାନେ ସବୁ ଏଣ୍ଟ୍ରି କରୁଛି। କିଏ କେଏଲ ରାହୁଲ ଆମର ଏବେ ଆସିଗଲେ। କେଏଲ ରାହୁଲ ସେଠି ଖେଳିବାକୁ ଯାଉଛି, ଏଇଠି ଆସି ପହଞ୍ଚନ୍ତି କେଏଲ ରାହୁଲ। ଆମ ସବୁ ସାଙ୍ଗମାନେ
13, 13, 14, 15।
ଆମର ଏବେ ଗଣାଗଣି ଚାଲୁଛି, କେତେ ଜଣ ଆମ ପିଲା, 15 ଜଣ ପିଲାରୁ କେତେ ଜଣ ଭୁଲିଗଲେ ତ କିଏ ପଳେଇନାହାନ୍ତି। ଆଟେଣ୍ଡାନ୍ସ ପଇଲା ଏବେ।
ଆହୁରି ଏକ ବାର ହରି, ଆହୁରି ଏକ ବାର।
ହରି ବୋଲ,
ଆହୁରି ଏକ ବାର।
ହରି। ଦେଖନ୍ତୁ ସାଙ୍ଗମାନେ, ସକାଳର ଭିଉଟା ଦେଖିପାରୁଥିବେ, ଅତି ସୁନ୍ଦର ଭିଉ ଆପଣମାନେ ଦେଖିପାରୁଥିବେ। ଏଟା ମସୁରୀର ଭିଉ। Wow, awesome. Finally ଆମେ ଏକ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ବ୍ରେକଫାଷ୍ଟ କରିବୁ। ଆଉ ସବୁ ସାଙ୍ଗମାନେ ବି ଆସିଛନ୍ତି ସମସ୍ତେ, ଦେଖନ୍ତୁ।
ଆଉ ଭିଉଟା ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭିଉ। ସବୁ ସାଙ୍ଗମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଭିଉଟା ଦେଖନ୍ତୁ ଆପଣମାନେ ସାଙ୍ଗମାନେ, ଭିଉଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ଦିୱାଲି। ଆମେ ବର୍ତ୍ତମାନ ଆସିଛୁ ଉତ୍ତରାଖଣ୍ଡ ବୁଲିବା ପାଇଁ।
ଆଉ ମୋ ତରଫରୁ ବି ହାପି ଦିୱାଲି।
ଆଉ ଏଠି ଆମେ ପହଞ୍ଚିଲୁ। ବର୍ତ୍ତମାନ ଆମେ କାନାତାଲ ଯାଉଛୁ। କାନାତାଲ ଯାଉଥିବା ରାସ୍ତାରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ରୁକିଛୁ ଖାଇବା ପାଇଁ, କିଛି ବ୍ରେକଫାଷ୍ଟ କରିବା ପାଇଁ। ଆଳୁ ପରଟା କିଛି ପିଲାଙ୍କର ପସନ୍ଦ, ଆଉ କିଛି ପିଲାଙ୍କର ଅଣ୍ଡା ବ୍ରେଡ ଆମଲେଟ ଆଉ ମ୍ୟାଗି। ଛୋଟ ଛୁଆ ବି ଅଛନ୍ତି, ତାଙ୍କର ମ୍ୟାଗି ଅଛି। ଟ୍ରିପଟା ବହୁତ ଭଲ ଲାଗୁଛି, ଏନ୍ଜୟ ବି କରୁଛୁ।
ଭାଇ, କଣ ଖାଉଛ କଣ?
ଭାଇ, ଆଳୁ ପରଟା ଖାଉଛୁ।
ଆରେ, ମୁଁ ଯିବି ତା ସହିତ ଟିକେ ହେଲ୍ପ କରିଦେବି।
ବ୍ରେକଫାଷ୍ଟରେ ଆଳୁ ପରଟା ସହିତ ଆଚାର ବହୁତ ଭଲ ଟେଷ୍ଟ ହେଇଛି। ଆପଣମାନେ ଯଦି ଆସିବେ ମସୁରୀ କେବେ, ଏଇ ରାସ୍ତା ଦେଇ କାନାତାଲ ଗଲା ଭିତରେ ଏଇଠିକି ଆସିକିରି ଆଳୁ ପରଟା ଖାଇପାରିବେ।
ସମସ୍ତେ ଆଳୁ ପରଟା, କିଏ ବ୍ରେଡ ଚପ୍, ବ୍ରେଡ ଆମଲେଟ ଖାଉଛନ୍ତି।
ଏଇଠି ବ୍ରେଡ ଆମଲେଟ।
ସେଠି ବ୍ରେଡ ଆମଲେଟ, ଏଠି ଖାଲି ପରଟା ପରଟା ଚାଲିଛି। ମ୍ୟାଗି ବି ଖାଉଛନ୍ତି।
ଖାଉଛନ୍ତି।
ଆଉ ତ ଭାଇ ବଟର ଆଉ ଆଚାର ଖାଉଛି।
କେମିତି ଲାଗୁଛି ଚିଣ୍ଟୁ?
କେମିତି ଲାଗୁଛି? ମିଠା, ଭାରି ମିଠା।
ବହୁତ ବଢିଆ ଲାଗୁଛି।
ପ୍ରେମରେ ସେ କାନୁ, ଆଉ ଆଳୁ ପରଟା ଖାଇବ? ଖାଇବ ନାଇଁ?
ଆଉ ଗୋଟେ।
Argus news, Argus news. छोटू, और एक आलू परोठा, 2, 3, 4, 5, 8, 10 ले आना जा, तेरा मर्जी। अचार हाँ ले ले। छोटू का सर्विस सही है भाई। खाते समय कैसा लग रहा है आपको?
एकदम मस्त लग रहा है।
एकदम मतलब एकदम मस्त लग रहा है आपको। आलू परोठा साथ क्या कर रहे हैं? लाल लाल चटनी कहाँ से निकल रही है?
ନୂଆ ଷ୍ଟାଇଲ ଏଇଟା, ନୂଆ ଷ୍ଟାଇଲ ଏକ୍ସପେରିମେଣ୍ଟ।
ବିନା ତେଲ। ଆପଣ ଆଉ କିଛି ଖାଇବାକୁ ଚାହୁଁଛନ୍ତି କି?
ବହୁତ କିଛି ଖାଇବାକୁ ଚାହୁଁଛି।
ହଁ।
ଡାଇଟିଂ ଚାଲିଛି।
କାନ୍ଦା?
କାନ୍ଦା ନୁହଁ।
ସତ୍ୟ ଭାଇକୁ ଟିକେ ପଚାରନ୍ତୁ, ସତ୍ୟ ଭାଇଙ୍କର ଟ୍ରିପ୍ ର କଣ କେମିତି ରହିଛି ଟ୍ରିପ୍?
ଟ୍ରିପ୍ ଆସି ଆସିକି ତ ବେଦମ, ଆଉ କେତେ କଣ ରହିବ।
ସତ୍ୟବାବୁ, ଆପଣ ସମସ୍ତେ ଆଳୁ ପରଟା ଖାଉଥିବା ବେଳେ ଆପଣଙ୍କ ପାଖରେ ଦେଖାଯାଉଛି ଯେ ବ୍ରେଡ ଆମଲେଟ। ଆପଣ ବ୍ରେଡ ଆମଲେଟ ଖାଇବାକୁ ଏତେ କାହିଁ ଭଲ ପାଉଛନ୍ତି?
ଆଳୁ ପରଟା ତେଲ ବହୁତ।
ବଡ ବାବୁ କଣ କହିବେ ଆଳୁ ପରଟା ଭିତରେ?
ଖାଇଲା ବେଳକୁ
ଆଳୁ ପରଟା ବଢିଆ ବି ଲାଗୁଛି, ବ୍ରେଡ ଅଣ୍ଡା ବହୁତ ଠିକ।
ଠିକ ଅଛି, ହେଲ୍ଦି ଅଛି, ହେଲ୍ଦି।
अरे, यहाँ दे दो छोटू।
ଇଆଡ଼େ ଇଆଡ଼େ ଚलो ଚलो, ଠିକ।
ଆଚାର ଦେ ଦୋ, ଆଚାର।
ସେଇଠି ଅଛି।
କୋଉଠି ଥୁଆ ହେଇଛି?
ଦବାରେ ଗଲା ବା। ଏଠି ଆଣିବ। ହଁ।
ଫାଇନାଲି ଆଳୁ ପରଟା ରେଡି, ତା ସାଙ୍ଗରେ ବଟର ଦିଆହେଇଛି। ଦେଖିବା ଖାଇବା କଣ ଟେଷ୍ଟ ଲାଗୁଛି। ଫାଇନାଲି ଟିକେ ଖଟା ବାହାର କଲି, ଖଟା ଦେଇଛନ୍ତି, ଆଚାର, ଆମ୍ବ ଆଚାର ନା?
ଆମ୍ବ, ଗାଜର ପଡୁଛି।
ତ ଆମେ ଟିକେ ଷ୍ଟାର୍ଟ କରିବା, କେମିତି ଲାଗୁଛି। ଆଉ ଆର ସାଇଜ ବି ବହୁତ ବଡ, ମାନେ ଆଳୁ ପରଟାର ସାଇଜ ବି ବହୁତ ବଡ। ଆଳୁ ପରଟା ସାଇଜ ବି ବହୁତ ବଡ, ଲାର୍ଜ। ଖାଇବା ଦେଖିବା ଟେଷ୍ଟ କେମିତି ଅଛି। ଏଟା ଆପଣ ମାନଙ୍କ ପାଇଁ। ଫାଇନାଲି ଆମେ କାନାତାଲରେ ପହଞ୍ଚିଗଲୁ। ଆଉ କ୍ୟାମ୍ପଟା ନାଁ ହଉଛି ଆୱାରା କ୍ୟାମ୍ପ। ଏବେ ଆମେ ଜଷ୍ଟ ଟ୍ରାଭେଲରରୁ ଓହ୍ଲେଇଲୁ, ଆମେ ଯାଉଛୁ ଏବେ କ୍ୟାମ୍ପ ଆଡକୁ। ଆପଣମାନଙ୍କୁ ଦେଖଉଛି ଭିଡିଓ ମାଧ୍ୟମରେ। ପୁରା ଖରା, ପୁରା ଏକ ନମ୍ବର ଖରା। ସାଙ୍ଗମାନେ ଯାଉଛନ୍ତି ଚାଲି ଚାଲିକି। ଏବେ ଦେଖ କେତେ ସିଢି ଭଳିଆ ହେଇଛି, ତା ଉପରକୁ ଯିବାକୁ ପଡିବ ଏବେ ଆମକୁ।
କ୍ୟାମ୍ପ ନାଁ ହେଉଛି କ୍ୟାମ୍ପ ଆୱାରା। କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ଆପଣମାନେ ବି ଚାହୁଁଛନ୍ତି ଆସିବା ପାଇଁ ତ ଆପଣମାନେ ନିଶ୍ଚିନ୍ତ ଆସିପାରିବେ। କାନାତାଲରେ ଏଇ କ୍ୟାମ୍ପଟା ପଡେ। ଇଏ ହଉଛନ୍ତି ପିକେ ବାବୁ।
हमारा रिमोट सत्याना कहाँ गया भाई?
କଣ କହିବେ ପିକେ ବାବୁ?
रिमोट वा।
ରିମୋଟ ବା।
हमारा रिमोट वा पहाड़ी में कहीं खो गया। रिमोट मिल गया भाई, हमारा रिमोट वा।
ଏବେ ଯିବା ଆମ କ୍ୟାମ୍ପ ଆଡକୁ, ଦେଖିବା କ୍ୟାମ୍ପର କଣ୍ଡିସନ କେମିତି କଣ, କେମିତି ରୁମ୍ ଦେଖିବା, ଆପଣମାନଙ୍କୁ ଦେଖାଉଛି ଭିଡିଓ ମାଧ୍ୟମରେ।
चलो, मैं करवा दूंगा। ସାର୍, ତମକୁ ନ ନେଲେ ମଜା ଲାଗେ।
ସେମାନେ ଲାଷ୍ଟ, ତାପରେ ଏପଟଟା ତମର।
ଚଲୋ, ଆଉ ରହିଲେ।
ଆମର କିଏ ରେ? ଆମର ଚାରି ଜଣ ପଳେଇବ।
ଏବେ ଆମେ କ୍ୟାମ୍ପରେ ଆସି ପହଞ୍ଚିଗଲୁ। ଗୋଟେ ରୁମରେ ଚାରି ଜଣ ରହିବେ, ଚାରି ଜଣ ସେୟାର କରିବେ। ତ ଚାରିଟା ହେଇଛି ବୁକ୍, ଆମର କ୍ୟାମ୍ପଟା ଚାରିଟା ରୁମ୍ ହେଇଛି। ତ ଦେଖିପାରୁଥିବେ କ୍ୟାମ୍ପ, ଆପଣ ଦେଖିପାରୁଥିବେ ଛୋଟ ଛୋଟ କ୍ୟାମ୍ପ, ଚାରି ଜଣ ରହିବେ।
ଆରେ ଆଲୋକ, ଆଲୋକ।
ये क्या?
ଏ ପିଇବୁ କି welcome drink?
बुरास का जूस, ये बोल रहे हैं कि बुरास का जूस है।
ले तू बुरास।
ଏମିତି ପିଇବିନି, ଛି, ଭଲ ଲାଗୁନି।
ଭଲ
ନା।
କେମିତି ବଡ ବଡ ସବୁ ଛେଳି ନା?
ଗୋଡ଼ ହାତ ଧୋଇକି।
ପାଣି ପୁରା ଠିକ।
ଏ ଛେଳି ସବୁ ବଡ ବଡ ଏମିତି ଅଛି।
ହୁଁ।
ଫଟୋ ଉଠେଇ ଦେଖିଛ କେମିତି ଖାଏ।
ହଁ, ଆମେ ଉଠେ।
यूट्यूब में डाला जाएगा, आउट कर दो आपका भी।
ସାବାସ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଉତ୍ତରାଖଣ୍ଡରେ କୋଉ ଜାଗାଟା? କାନାତାଲ, କାନାତାଲ ନା? କାନାତାଲରେ ଖେଳ ରୋଡ ଉପରେ ହଉଛି। ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି।
ପାହାଡ଼ ଉପରେ ଆଉ
ପାହାଡ଼ ଉପରେ ତ ଜାଗା ନାହିଁ କୋଉଠି ଖେଳିବା ପାଇଁ, ଆଉ ସେ ତାଙ୍କର ରାସ୍ତା ଉପରେ ବି ଖେଳୁଛନ୍ତି। ଗାଡ଼ି ବି ଆସୁଛି, ତା ଦେହରେ ବି କ୍ରିକେଟ ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ୱାଇଡ୍ ହେଲା ବଲଟା, ବଲ୍।
और कहाँ गया?
ଗାଡ଼ି ଏକା ବି ଯିବା ଆସିବା। ଆମ ଉପରେ ଦେଖନ୍ତୁ ସାଙ୍ଗମାନେ, ଆମର କ୍ୟାମ୍ପ। ଏଇ ତଳେ ସବୁ ପିଲା ଖେଳୁଛନ୍ତି, ଉପରେ ଆମର କ୍ୟାମ୍ପ ସବୁ ହେଇଛି, ଦେଖନ୍ତୁ।
ଫଟୋ ଫଟୋ।
ଆୱାରା କ୍ୟାମ୍ପ। ଉତ୍ତରାଖଣ୍ଡ କାନାତାଲା ଗାଁରେ କ୍ରିକେଟ ଖେଳ ହେଉଛି ଏବେ। ବ୍ୟାଟ୍ସମ୍ୟାନ୍ ଜିଣ୍ଟୁ, କିପର ବାଇନ। ଦେଖିବ ତ ପୁରା ଗାଁ ପରିବେଶ ଭଳିଆ ଲାଗୁଛି। ଗାଁରେ ଯେମିତି କ୍ରିକେଟ ଖେଳନ୍ତି ରୋଡ଼ ଉପରେ, ଏବେ ସେମିତି ଖେଳ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଓ ଆଉଟ୍ କରିଦେଲେ ଲାଷ୍ଟକୁ। ଆମର କିପର ହେଉଛନ୍ତି ସୁଶାନ୍ତ ଭାଇ। ଏଠି ଧର ରେ। କିପର ଏଠି ବ୍ଲଗିଂ କରୁଛନ୍ତି, ତମେ କିପରକୁ ଛାଡୁନା, କ'ଣ କହିବ କୁହ? ଆପରେ ତ ମୁଁ ବ୍ୟାଟିଂ ଯିବି ମତେ ଲାଗୁଛି। ବୋଲିଂ କରିଛନ୍ତି ଆଲୋକ।
ଇଏ ଆମର ବଡ଼ ପ୍ଲେୟର ଯାଉଛନ୍ତି ବିଟୁ, ଥାର୍ଡ କିପର। ସେ ବାହାର ଯାଉ, କିଛି ଅସୁବିଧା ନାହିଁ। ଏବେ ବୋଲିଂ କରିବା ପାଇଁ ଆସୁଛନ୍ତି ଜିଣ୍ଟୁ। ଜିଣ୍ଟୁ ବୋଲିଂ କରିବେ। ଆଉ ବ୍ୟାଟିଂରେ ଅଛନ୍ତି ବାଇନ ଓର ବାଇନ। ପିଲାଙ୍କ ସାଙ୍ଗରେ କ୍ରିକେଟ ଖେଳିକି ପିଲା ପୁରା ହାଲିଆ ହେଇଯାଇଛନ୍ତି। ଯାଉ।
ମଜା ଆସିଗଲା ୟାର।
ମଜା ଆସିଲା ସମସ୍ତେ।
ଗୋଟେ ଜାଗା ବୁଲିବାକୁ ଆଇଛୁ ସାର୍, ଲୋକାଲ ପିଲାଙ୍କ ସହିତ କ୍ରିକେଟ ଖେଳିବାର ମଜା କିଛି ଅଲଗା।
ହୁଁ, ନିଶ୍ଚିନ୍ତ।
ରେସ୍ପେକ୍ଟ ବି ଭଲ ଦେଲେ।
ରେସ୍ପେକ୍ଟ ବି ଭଲ ଦେଲେ, ଆମକୁ ଡାକିକି ଖେଳେଇଲେ।
ନାଇଁ, ବଢିଆ ପିଲା ଖେଳିବାକୁ।
ତ ଗୋଟେ ଜାଗାରୁ ଆସି ଆଉ ଗୋଟେ ପିଲା ସହିତ ମିଶିକି ଖେଳିବା ମଜା କିଛି ଅଲଗା। ତ ଆମେ ଟିକେ କ୍ରିକେଟ ଖେଳୁଥିଲୁ, ଆଉ କଣ।
ଫାଇନାଲି ଏବେ ଖାଇବାକୁ ବାହାରିଲୁ। ଖାଇବା ଏଇଟା ହେଉଛି ହୋଟେଲଟା। ଫାଇନାଲି ଆମର ଭାତ, ମଟର ପନିର, ଡାଲି, ସାଲାଡ଼ ଏବେ ମିଳିଲା ଖାଇବା। ସମସ୍ତଙ୍କୁ ଭୋକ ଜୋରେ, ତ କ୍ୟାମ୍ପରେ ଇଏ ମିଳିଲା, ଏବେ ଖାଇବା। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ଘର ବି ହେଇଛି। ଦେଖନ୍ତୁ କେତେ ଦେଖନ୍ତୁ, ଆମେ ପୁରା ଟପରୁ, ଆମେ ପୁରା ଟପରୁ ଆସିଛେ। ଆପଣମାନଙ୍କୁ ଦେଖାଉଛି କେତେ ଆମେ ଟପରେ, ଯୋଉ ଘର ଦେଖାଯାଉଛି ପୁରା ଟପରେ, ଆମେ ସେଠୁ ଆସିଛେ, କେତେ ତଳକୁ ଆସିଛେ ଆପଣ ଦେଖିପାରୁଥିବେ। ଜିଣ୍ଟୁ ଆଉ ମୁକେଶ ଆସୁଛନ୍ତି। ଦେଖିପାରୁଥିବେ ଏଠି ସରସ୍ୱତୀ ଶିଶୁ ମନ୍ଦିର, ଜରିପାଣି, ଚମ୍ବା ଚାମ୍ବା ପିଜି। ୱାଓ।
କିଏ ଅଛି? କିଏ ଅଛି? କିଏ କୋଉଠି ଏଇପଟେ ଗଲା କି?
ଆମେ
ମୁଁ ଉଠି ପାରିବିନି ବୋଲି ଗଲିନି।
କଣ କହିବେ ଭାଇ, କିଛି କୁହନ୍ତୁ।
କଣ କହିବି, it is very excited moment And I am speechless.
G. Speechless?
Yeah.
क्यों?
ଏଇ ଗଛ ଗୁଡା ମଜା ଦେଖାଯିବ।
ଚଲୋ ଚଲୋ।
ଫାଇନାଲି ଏବେ ବନ୍ ଫାୟାର ଚାଲୁ ହେଇଗଲା। ଏବେ ଟିକେ ଦେଖିଦବା ବନ୍ ଫାୟାର କେମିତି ହଉଛି। ଆମ ସାଙ୍ଗ
ଜ୍ୟାମିତିରେ ତ୍ରିକୋଣମିତିରେ।
ଏଇଠି ଯା, ଏଇଠି ଏଇଠି।
ଏ ଫୁଟିଲା।
ଇଏ କରିବା ଉପରେ ବନେଇଦେ।
ନା।
ବାଣ ଫାଣ ଭାଇ, ଆରେ ବାଣ ଅଛି, ନିଆଁ ନିଆଁ ନିଆଁ।
ସାଉଣ୍ଡ ବାର ଶଳା, ଏ ତ ମୁଁ ମଗେଇଥିଲି, ଘରକୁ ମଗେଇଥିଲି।
ଆଉ କହ, ଏ ଲାଇଟଟା କାଟିବ ନା ଭାଇ, ଏ ଲାଇଟଟା କାଟିବ, ଫ୍ଲାସ୍ ମାରିକି ଜଏଣ୍ଟ କରିଦେ।
ଏ ଉଠା ଉଠା ଉଠା, ପାଣି ଆଇଲା।
ହଁ, ପାଣି ଆଉଛି, ମୁଁ ଜାଣିଛି।
ପାଣି ଆଇଲା।
ଲଙ୍କା ବାଣ ଫୁଟିବାକୁ ଯାଉଛି, ଦେଖିପାରୁଥିବେ ଏ! ପୁରା ଧୂଆଁ।
ଆଉ ଅଛି ଦିନ ତ ଆଇଲା ବେଳେ।
ଦିୱାଲି ପାଇଁ ଦୀପ ଟିକେ ଜଳା ହବ। ଆମ ମନୋଜ ଭାଇ ଆମର ନନା ହେଇଛନ୍ତି।
ଆଲୋ ମାଚି ଦେ।
ଆରେ ତେଲ ମେଲ ପଡେ, ଗୋଟେ ଆଗକୁ ଦେ ଦୀପଟା, ଗୋଟେ ଆଗକୁ ଦେ।
ଆରେ ଭଲ ତେଲ ଖାଇଲେ ଅସୁବିଧା କିଛି ନାହିଁ।
ସୋରିଷ ତେଲ।
ଦିନ ଭଳିଆ ଫଟୋ ହଉଛି, ଆଉ କଣ ଦରକାର ରେ?
ଆଉ କଣ ଦରକାର ଭାଇ?
କାହିଁ ଦିନ କଣ ସେ ରାତି ବେଳେ ଜଣା ପଡିବ ଦିନ।
ଟିକେ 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 ଆଣି। ହଁ, ଟିକେ ଟିକେ ଛାଡ଼।
ହଁ।
ଏଇନା ଆଉ ଫୁଟିବନି କିଛି।
ରୁହ ରୁହ ରୁହ।
ହ୍ୟାଲୋ, ଟିକେ ରହ। ଏଟା ପୁରା ତେଲ କାହିଁ କରିଦେଲୁ? ଆଗଟା ଜଳିବନି ଶୀଘ୍ର।
ସିଏ ନଗେଇକି ଦେଲା ତାର।
ଆଗଟା ଗୋଟେ ଦାବି ଦେଇଥାନ୍ତି।
କିଏ ଫୁଙ୍କିଲା କଣ?
କୁଆଡୁ ନେବି ଫଟୋଟା?
ଆଗ ପଟୁ ନଉନୁ। ସେଟା ଧରତା ଟିକେ ସତ୍ୟ କିଛି ସମୟ।
ସିଧା କର।
ସିଧା କରୁଛୁ।
ତ ସେଇ ପ୍ୟାକେଟ
ସେଟା ସୋରିଷ ତେଲଟା ରେଡି ଅଛି।
ହଉ, ହାଇଲାଇଟ୍ ହେଇଯା। କିଛି ନାହିଁ, ଜୋତା ଫୋତା ପିନ୍ଧ ପିନ୍ଧ ବହୁତ।
ମନ୍ତ୍ର ଫନ୍ତ୍ର।
ବଡ଼ ବଡ଼ୁଆ ହୋ।
ହୋ, ଅନ୍ଧାରରେ ଆସ।
ଅନ୍ଧାରେ ଆସ, ଆଲୁଏ ଯାଅ।
ଅନ୍ଧାରରେ ଆସ, ଆଲୁଅରେ ଯାଅ।
22 ପାହାଚ କବଲ୍ୟ ପାଇ।
22 ପାହାଚ କବଲ୍ୟ ପାଇ ଗଡ଼ ଗଡ଼ ଥାଅ।
ଗଡ଼ ଗଡ଼ଉଥା।
ଗଡ଼ ଗଡ଼ ଥାଅ।
ହରି ବୋଲ।
ହରି ବୋଲ। ଜୟ ଜଗନ୍ନାଥ।
ଆମେ ତାପରେ ଧନ ରତ୍ନ।
ଆରେ ସେ କଣ ଲିଭିଯିବ ଏବେ।
ଜଲ୍ଦି ଲିଭିଗଲା। ଆମ ପଟେ ସେ ଗୋଟେ ବଇଠା ଏମିତି।
ଆରେ ସେଇଟା କଣ କାଉଁରୀ କାଠି, କାଉଁରିଆ କାଠି ଆସିବ।
ଯୋଉ ପିମ୍ପେଇ ପିମ୍ପେଇ ତାକୁ କୁହାଯାଏ। ଏମିତି ଜାମ୍ ଜାଣିଛ? ସେଟା ନୂଆ ନୂଆ ଆସିଥାଏ।
ଭାଙ୍ଗି ଦିଅ।
ନୂଆ ନୂଆ ସେଇଟା ବାହାରିଥିବ, ଜାଣିଛ?
ନେ ନେ ନେ, ମୁଁ ଦଉଛି। ମୁଁ ସବୁ ଖାଇବି। ନେଲ ଭାଇ, ମୁଁ ସବୁ ଖାଇବି, ଅଧା କରିଦେଲ। ଆଉ ଖା, ଆଉ ଖା।
ଏଇଟାକୁ ନେଇ, ଏଇଟାକୁ ସେଇଠି ରଖିଦଉଛି।
ଆମ ସମସ୍ତେ ପିଲାମାନେ ଏବେ ମିଠା ଟିକେ ଖାଉଛନ୍ତି। ମୋ ମିଠା କଲେ।
ମିଠା ନେଇଯା, ମିଠା ନେଇଯା।
ମତେ ଟିକେ ଦିଅ।
ଭାତ, ଚିକେନ, ଡାଲି, ମିକ୍ସ ଭେଜ୍। ଆସନ୍ତୁ ଖାଇବା।
ଯାତ୍ରା ଡାଇଲଗ ମାରିଛି।
ଇଏ ହେଉଛି ଆମର ଆୱାର କ୍ୟାମ୍ପର ହୋଟେଲଟା।